ରୋଷେଇ ଘରକୁ ଆସିଗଲେଣି। ଏବେ ପୋହା ବନେଇବି। ସେଥିପାଇଁ ତେଲରେ ମୁଁ ଟିକେ ସୋରିଷ ଦେଇଥିଲି। ସୋରିଷ ଉପରେ ଭୃସୁଙ୍ଗା ପତ୍ର, ବାଦାମ ପକାଇଥିଲି ଟିକେ। ଏବେ ଟିକେ ହଳଦୀ ପକାଇ ଦେଇଛି, ପିଆଜ ଦେଇଛି। ପିଆଜ ଟିକେ ଭାଜି ହେଇଗଲା ପରେ ମୁଁ ସେଥିରେ ଆଳୁ ଟିକେ ପକାଇବି। ଛୋଟ ଛୋଟ କାଟିକି ରଖିଛି ସାଇଡ଼୍ରେ, ଆପଣ ଦେଖୁଛନ୍ତି। ମୁଁ ସେ ଆଳୁଟାକୁ ପକାଇବି, ପକାଇକି ପୋହା ବନେଇବି। ସକାଳୁ ମୁଁ ବ୍ରେକଫାଷ୍ଟ କରିକି ଆଜି ମୁଁ ଜଲ୍ଦି ଜଲ୍ଦି ବାହାରିବି, କାହିଁକିନା ଆଜି ମୋ ପୁଅର କରାଟେରେ ଏକ୍ଜାମ୍ ଅଛି, ତାକୁ ନେଇକି ଯିବାକୁ ପଡ଼ିବ। ସେପଟେ ମୁଁ ମୋ ପାଇଁ ଚାହା ବନାଉଛି। ହଜବେଣ୍ଡ ମୋର ଚାହା ପିଅନ୍ତିନି, ମୁଁ ମୋ ପାଇଁ ଏକୁଟିଆ ହିଁ ବନାଉଛି। ଜଲ୍ଦି ଜଲ୍ଦି ମୁଁ ବ୍ରେକଫାଷ୍ଟ କରିଦିଏ, ତାପରେ ଆପଣଙ୍କୁ ସିଧା ଦେଖେଇବି ତା'ର କରାଟେ ଯେଉଁଠି ଏକ୍ଜାମ୍ ହେଉଛି କେମିତି, ସେଇଟା ଟିକେ ଦେଖେଇବି। ତା ଭିତରେ ତ କରାଟେ ଏକ୍ଜାମ୍ ଟାଇମ୍ରେ ବେଶୀ କିଛି ଫଟୋ ଉଠେଇବାକୁ ଦେବେନି, ତଥାପି ଯେତିକି ମୁଁ ପାରିବି ସେତିକି ଉଠେଇ ନେଇଥିବି ଆପଣଙ୍କ ପାଇଁ। ଏବେ ଘରେ ଆସିକି ମୁଁ ମୋ ଲଞ୍ଚ ପ୍ରିପେୟାର କରୁଛି। ଏବେ ମୁଁ ବନେଇବି ଟିକେ ଫ୍ରାଏଡ଼୍ ରାଇସ୍ ଟାଇପ୍ର ବନେଇବି। ମୋ ଷ୍ଟାଇଲରେ ମୁଁ ଫ୍ରାଏଡ଼୍ ରାଇସ୍ ବନାଉଛି। ଏଥିପାଇଁକା ମୁଁ ପିଆଜ, ଝୁଡ଼ଙ୍ଗ, ବିନ୍ସ ବଦଳରେ ମୁଁ ଝୁଡ଼ଙ୍ଗ ନେଇଛି, କାହିଁକିନା ବିନ୍ସ ମୋ ପାଖରେ ନଥିଲା, ମୁଁ ସେଥିପାଇଁ ଝୁଡ଼ଙ୍ଗ ନେଇଛି। ଆଉ ନେଇଛି ହଳଦିଆ କ୍ୟାପ୍ସିକମ୍, ଗ୍ରୀନ୍ କ୍ୟାପ୍ସିକମ୍, ଗାଜର ନେଇଛି। ତେଲରେ ଟିକେ ପିଆଜ ଭାଜି ଦେଉଛି। ପିଆଜକୁ ଗୋଟେ ଗୋଟେ ମିନିଟ୍ ଭାଜିକି ମୁଁ ଆଉ ଗୋଟେ ଗୋଟେ ପରିବା ପକାଇବି। ଦେଖୁଥାନ୍ତୁ ଆପଣ, ମୁଁ ଆଗେ ପିଆଜ ଗୋଟେ ମିନିଟ୍ ଭାଜି ଦେଉଛି, ତାପରେ ଗାଜର ପକାଇବି, ତାପରେ ଝୁଡ଼ଙ୍ଗ, ତାପରେ କ୍ୟାପ୍ସିକମ୍ ପକାଇକି ଟିକେ ଲୁଣ ଦେଇକି ଭାଜି ନେବି। ଆଉ ସେପଟେ ମୁଁ ରାଇସ୍କୁ ପୁରା ପ୍ରିପେୟାର କରି ରଖିଦେଇଛି, ମାନେ 80% ରାଇସ୍ ଅଲରେଡ଼ି ମୁଁ ପ୍ରିପେୟାର କରିଦେଇଛି, ଆଉ 20% ମୁଁ ଏଇଥିରେ କରିବି। ଏପଟ ସାଇଡ଼୍ରେ ମୁଁ ଚିକେନ୍ ପ୍ରିପାରେସନ୍ କରୁଛି। ଚିକେନ୍ର ରେସିପି ଅଲରେଡ଼ି ମୁଁ ସେୟାର କରିଦେଇଥିଲି ଆଗରୁ, ମୋ ଚ୍ୟାନେଲରେ ଅଛି, ଆପଣ ଚାହିଁଲେ ଦେଖିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତେବେ ଗୋଟେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ଫ୍ରେଣ୍ଡ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦିଅନ୍ତୁ। ଆଉ ମୋ ଚ୍ୟାନେଲଟିକୁ ଯଦି ଆପଣଙ୍କୁ ଭଲ ଲାଗୁଥିବ ଦେଖିବାକୁ, ତାହେଲେ ମୋ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆପଣ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଟିକେ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ଯେଉଁ ବି ଭିଡ଼ିଓ ପୋଷ୍ଟ କରିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତେବେ ଆପଣ ଦେଖୁଥାନ୍ତୁ, ମୁଁ ସବୁ ପରିବା ପକାଇକି ଧୀରେ ଧୀରେ ଭାଜୁଛି। ଆଉ ଥରେ ଘରେ ନିଶ୍ଚିତ ଏ ରେସିପିକୁ ଟ୍ରାଏ କରନ୍ତୁ, କିପରି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ମୁଁ ଏବେ କ୍ୟାପ୍ସିକମ୍ ପକାଇ ଦେଇଛି। ତାକୁ ଟିକେ ହାଲକା ଭାଜି ନେଇ ସାରିଲା ପରେ ତା ଦେହରେ ସୋୟା ସସ୍ ମୁଁ ଟିକେ ପକାଇଛି। ସୋୟା ସସ୍ ଉପରେ ଭାତକୁ ପକାଇକି ମୁଁ ଟିକେ ତା ଦେହରେ ଚିନି ହାଫ୍ ସ୍ପୁନ୍ ପାଖାପାଖି ଚିନି ଦେଇଛି। ଏଭରେଷ୍ଟର ସାହି ବିରିୟାନୀ ମସଲା ସେଇଟା ବି ଟିକେ ପକାଇଥିଲି।
ଆଉ ଲୁଣ ତ ପକେଇଛି, ଯେମିତି ପରିବାରେ ମୁଁ ଲୁଣ ପକେଇଛି। ତାପରେ ମୁଁ ୟା ଦେହରେ ଟିକେ ଘିଅ ବି ଦେଇଛି। ଦେଇକି ଲାଷ୍ଟରେ ପ୍ରିପେୟାର କରିଛି, ଆପଣ ଦେଖୁଥାନ୍ତୁ। ତାରପର ସାଇଡ଼୍ରେ ମୁଁ ଚିକେନ୍ ହିଁ କଷୁଛି।
When there's no hope hiding, no chance concealing what deep down I felt for you. Oh, I regret for losing the one who loved me, for who I can't go back to. Walking through all the dust, memories and frame a past we simply let fade. But I don't close the door, waiting a chance for when we'll be back again. You make me feel so crazy, still in love with you. You make me feel amazing when I'm next to you. You make me feel so crazy, my heart breaks for you. Can't help but knowing that I'm still in love with you. You make me feel so. When there's no hope loving for you who saw me before I knew who I'd be. What I have around me means nothing to me if I can't share it with you. Walking through all the dust, memories and frame a past we simply let fade. But I don't close the door, waiting the chance for when